ନମସ୍କାର, ଜୟ ଜଗନ୍ନାଥ। ସଜେ ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, କାହିଁକିନା ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ୟୁଟ୍ୟୁବ୍ ଫ୍ୟାମିଲିରୁ ମୋ ତରଫରୁ, ଆମ ଫ୍ୟାମିଲିରୁ ତ ଆପଣମାନଙ୍କ ପାଇଁ ହେଉଛି ହାପି ସଂକ୍ରାନ୍ତି। ଶୁଭମୟ ହଉ, ସୁଖମୟ ହଉ। ତ ଆଜି ସଂକ୍ରାନ୍ତିରେ ମୁଁ ବି ଠାକୁରଙ୍କୁ ଡାକିଛି, କାହିଁକିନା ପୂଜା କରି ସକାଳୁ ସେଇଟା ମୁଁ ସେ ଶାଢ଼ୀ ପିନ୍ଧିଥିଲି, ଏବେ ମିଲି ଦେଇଛି ଶାଢ଼ୀ। ତ ଆମର କଟନ୍ ଶାଢ଼ୀ ଏଠି ମୁଁ ମୋ ପାଖରେ ରଖିନି, ତ ମିଲି ଦେଲା ଶାଢ଼ୀ, ଆଜି ମୁଁ ସେଇଟାକୁ ପିନ୍ଧିକିରି ଭିଡ଼ିଓ କରୁଛି। ତ ସେଇ ଜିନିଷଟା ହେଉଛି ମାନେ ଆଜି ସଂକ୍ରାନ୍ତିରେ, ହଁ, ତ ଆଜି ସଂକ୍ରାନ୍ତିରେ ମୋର ସକାଳେ ମାନେ 9ଟା ବାଜି ଯାଇଥିଲା। ମୋର ସବୁ କାମ ସାରିଲି, ପୋଛା ଲଗେଇଲି, ସବୁ ମାନେ ଇଏ କଲି, ଧୋଇଲି ସବୁ ଆମର ପୋଛା ଇଏ ସବୁ ଧୋଇଲି, କାମ ସାରିଲି। ସାର୍ଙ୍କୁ ନାସ୍ତା ବନେଇକି ଦେଲି, ସାର୍ ଖାଇଲେ ଆଉ ଖାଇକି ଗଲେ। ତ ସେ ଯେଉଁ ପଳେଇଲେ ଡ୍ୟୁଟି, ମୁଁ ମୋର ମୋ କାମ କଲି ଆଉ ନିଜେ ଗଲି ମାର୍କେଟ, ଦହି କ୍ଷୀର ଆଣିଲି, କାହିଁକିନା ସାର୍ଙ୍କୁ ଲେଟ୍ ହେଉଥିଲା। ତ ସାର୍ଙ୍କୁ ତ ମୋର ତ ଦେହ ଖରାପ, ତଥାପି ମୁଁ ଠାକୁରଙ୍କୁ ଡାକିଲି। ଆଜି ମୁଁ ଗାଧେଇ ପାଧେଇ ସବୁ ମାନେ ପୂଜା କରୁଛି ସକାଳୁ, ଏତେ ସମୟ ପୂଜା କଲି। ତ ଯଦି କିଛି ହେବେ ଆପଣମାନଙ୍କୁ ମୁଁ ଟେକିଦେଲି, ଆପଣମାନେ ଯାହା କରିବେ, ମାନେ ଠାକୁରଙ୍କୁ ହିଁ ସମର୍ପଣ କରିଦେଲି, ଠାକୁର ଯାହା କରିବେ, ଆଜି ଦେହ ଠିକ୍ କରିବେ କି ନାହିଁ। ତ ଯାହା ହଉ, ଏପର୍ଯ୍ୟନ୍ତ ମୋ ଦେହ ଠିକ୍ ଅଛି। ତ ଠାକୁରଙ୍କ କାମ କଲାବେଳେ କେବେ ବି ଦେହ ଖରାପ ହୁଏନି, ଏଇଟା ଜାଣିଥିବେ। ତ ଏଇଠି ହେଉଛି ଆମର ସବୁ ସରିଗଲା, ପୂଜା ସରିଗଲା, ରୋଷେଇ କଲି, ରୋଷେଇ ସରିଲା, ସବୁ ଭିଡ଼ିଓ ଆପଣ ଦେଖିବେ। ତ ଆଜି ସଂକ୍ରାନ୍ତିରେ, ହାପି ସଂକ୍ରାନ୍ତିରେ କ'ଣ କ'ଣ ଆମେ କଲୁ। କାଲି ହେଉଛି ସଣ୍ଡେ, ସଣ୍ଡେରେ ଆମର କିଛି ନାହିଁ, ଘରେ ରହିବେ ସାରେ। ଆଉ କ'ଣ, ମୋ ଦେହ ତ ଖରାପ, ଦେଖିବା କ'ଣ ହେଉଛି, କେଉଁଠି ଯାଇ ହେବ ଯଦି, ଏଇଠି ମେଳା ଫେଳା ପଡ଼ୁଛି ତ ଯାଇ ହେବ କି ନାହିଁ। ତାପରେ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଜାଣିନାହାନ୍ତି ତ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ କି ମୋ ଦେହଟା କେତେ ଖରାପ ଅଛି ଆଉ ହାଡ଼ ଫାଡ଼ କେମିତି ଦେଖାଏ, କେମିତି ଏବେ ଟିକେ ଚେଞ୍ଜ ହେଇଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ କହିବେ, କାହିଁକିନା ମୁଁ ହିଁ ଜାଣିପାରୁନି ନିଜେ ମୋ ସହିତ କ'ଣ ହେଉଛି। ତ ଆପଣ ନିଶ୍ଚିତ ଭାବରେ କହିବେ କି ଦେହ ଠିକ୍ ଅଛି କି ନାହିଁ, ତ ମୁଁ ରିକଭର୍ କରୁଛି କି ନାହିଁ ହେଲା। ତ ଏବେ ଦେହ ତ ଖରାପ ହେଇଥିଲା, ତ ଏବେ ପୁଣି ଟିକେ ଟିକେ ଠିକ୍ ହେଉଛି। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଠିକ୍ କରୁଛି, ଆଉ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଛାଡ଼ିବିନି। ଯେ ଯାହା ହାତକୁ ମୁଁ ଧରେ ନା ଫାର୍ଷ୍ଟ ଟାଇମ୍, ତ ମୁଁ କେବେ ବି ଛାଡ଼େନି। ସେଇଭଳିଆ ତ ମାନେ ଆପଣମାନଙ୍କ ଭଲ ପାଇବା ମୁଁ ପାଇଛି ନା, କେବେ ବି ମୁଁ ଛାଡ଼ିବା ପାଇଁ ଚାହିଁବିନି। ଯଦି ଭଗବାନ ଚାହାନ୍ତି କି ମୁଁ ଭିଡ଼ିଓ ନ ବନାଏ, ଭିଡ଼ିଓ ମୋର ଦେଖିବା ପାଇଁ କେହି ଚାହୁଁନାହାନ୍ତି କି, ତାହେଲେ ମୁଁ ଛାଡ଼ିପାରିବି, ସେମିତି କିଛି ନାହିଁ। ତ ସେମିତି ପ୍ରୋବ୍ଲେମ୍ ଆସିନି ମୋ ସହିତ, ସିଚୁଏସନ୍ କିଛି ଖରାପ ହେଇନି। ଆଉ ଆମର ସାର୍ ବହୁତ ମୋତେ ସପୋର୍ଟ କରନ୍ତି କି ଭିଡ଼ିଓ କର, ଆଉ ଦେହ ଖରାପ ହେଲେ ମୁଁ ରହିଯାଉଛି କି ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ତ ଆପଣମାନେ ଦୟା କରିକି ଟିକେ ପ୍ଲିଜ୍ ଟିକେ ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଟିକେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, କାହିଁକିନା ଏତେ କଷ୍ଟରେ ଦେହ ଖରାପ ଥାଇକି ବି ମୁଁ ଆପଣଙ୍କ ସହିତ ଭିଡ଼ିଓ ବନାଉଛି କଥା ହେବା ପାଇଁ। ତ ଆପଣମାନେ ଜାଣିଥିବେ ମୋର କେତେ ମାନେ ଇଣ୍ଟରେଷ୍ଟ ଅଛି ଭିଡ଼ିଓ ବନେଇବା ପାଇଁ, ତ ବନାଉଛି। ଆପଣ ଟିକେ ସପୋର୍ଟ କରନ୍ତୁ, ତ ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ଯେଉଁମାନେ ଯଦି ସପୋର୍ଟ କଲେ କି ଆଗକୁ ବଢ଼ିଯାଉଛି, ମୁଁ କାହିଁକି ସପୋର୍ଟ କରିବି, ସେମିତି କିଛି ଭାବନ୍ତୁନି। ତ କାହିଁକିନା ସମସ୍ତେ ସମାନ ନଥାନ୍ତି। ଆଉ ବେଶୀ କରିକି ଯେଉଁମାନେ ମୁଁ ଯାହା ଭିଡ଼ିଓ ବି ଦେଖିପାରୁନାହିଁ, ତ ତାଙ୍କ ପାଇଁ ମୁଁ ସରି ମାନେ କ୍ଷମା ମାଗୁଛି। ମୁଁ ଭିଡ଼ିଓ ମାନେ ଦେହ ଖରାପରେ ଟିକେ ମୋବାଇଲ ବେଶୀ ଦେଖିପାରୁନି। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓ ଦେଖିବି। ତ ବାକି ରହିଲା ଆଜି ସଂକ୍ରାନ୍ତିର, ପୁରା ସଂକ୍ରାନ୍ତିର ଆଜି ପୁରା ସମସ୍ତେ ହଉ। ଆଉ ଯଦି ଗୋଟେ କଥା କହିବି, ଯଦି ଜାଣିନାହାନ୍ତି, ସଂକ୍ରାନ୍ତିରେ ସ୍ୱାମୀମାନଙ୍କୁ ଗାଧେଇକି ଆସି କୁହନ୍ତୁ ସିନ୍ଦୁର ଲଗେଇ ଦେବା ପାଇଁ, କାହିଁକିନା ଲଗେଇଲେ ବହୁତ ତାଙ୍କର ଆୟୁଷ ବଢ଼େ ଆଉ ତାଙ୍କ ରିଷ୍ଟ କଟିଯାଏ। ତ ସେଇଟା ସାର୍ ତ ଆଜି ଡ୍ୟୁଟି ପଳେଇଛନ୍ତି ପୁରା ସକାଳୁ, ମୁଁ ତ ଆଜି ଲଗେଇନି, ତ କହିବି ସନ୍ଧ୍ୟାବେଳେ ଲଗେଇଦେବେ, କାହିଁକିନା ଆଉ ଥରେ ଯେଉଁ ଧୋଇବି ମୁଁ ତା କହିବି ଲଗେଇଦେବେ, କାହିଁକିନା ମୁଁ ଆଉ ସେ ଲଗେଇଦେବେ ସାର୍। ତ ସେଇଟା ଆଉ ପ୍ରଣାମ କରନ୍ତୁ, ଲଗାନ୍ତୁ, ବହୁତ ଭଲ ରହିବ ଦିନଟା। ଆଜି ହେଉଛି ଲାଲ ଫୁଲ ଅଛି ଯଦି ଚଢ଼ାନ୍ତୁ, ରାଶି ଅଛି ଯଦି ସଂକ୍ରାନ୍ତିରେ ରାଶି ଲଡ଼ୁ, ରାଶି ଯେଉଁଟା ସେଇଟା ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଖାଇବା ଦାନ କରନ୍ତୁ, ଶୁଭମୟ ହେବ, ସୁଖମୟ ହେବ। ତ ମୁଁ ପଣ୍ଡିତ ନୁହଁ, ଯେତିକି ଜାଣିଛି କହୁଛି। ଆଉ ମାନେ ଦାନ କରନ୍ତୁ ଆଉ ସମସ୍ତଙ୍କର ଭଲ କର, କର୍ମ ହିଁ ଭଗବାନ, ଭଲ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ହିଁ ଆପଣମାନଙ୍କୁ ସାହା ହେବେ। ଆଉ।
ପାଖରେ ରହିବେ ଭଲ କର୍ମ କଲେ। ମାନେ ସେମିତି କିଛି ନାହିଁ ମୁଁ ପୂଜା କରିଦେଲି, ପୂଜା ସରିଗଲା, ମାନେ ସେମିତି କିଛି ନାହିଁ, ସେମିତି କିଛି ନାହିଁ ହେଲା। ଭଗବାନଙ୍କୁ ଖାଲି ପୂଜା କରିଦେଲି ସରିଗଲା ନା। ମାନେ ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେନି କି, ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ତା ଶାଶୁ ଘରେ ପ୍ରଥମ ଭଗବାନ ତାର ହେଉଛି କିଏ କହିପାରିବେ? ଯଦି ଜାଣିଛନ୍ତି ଟିକେ କହିବେ, କାହିଁକିନା ମୁଁ କହିଦେଉଛି ଆଉ ରହିପାରୁନି। ଯଦି ଗୋଟେ ଝିଅ ବାହା ହେଇକି ଆସେ, ତାର ଫାଷ୍ଟ ସ୍ୱାମୀ ହେଉଛି ତାର ଭଗବାନ, ତାପରେ ଯାଇକି ଶାଶୁ ଶ୍ୱଶୁର ଭଗବାନ ହୁଅନ୍ତି। କିନ୍ତୁ ଏଇଟା ମୁଁ ଜାଣିଛି, ମୋର ଯେଉଁ ମାନେ ସେନ୍ସିଟିଭର ମୁଁ କହୁଛି, ମାନେ ଭଗବାନ ହେଉଛି ଯେତେବେଳେ ଗୋଟେ ଝିଅ ଜନ୍ମ ହେଉଛି ତାର ବାପା ମା' ହେଉଛି ଭଗବାନ, ଆଉ ଯେତେବେଳେ ସେ ବାହା ହେଉଛି ତାର ସ୍ୱାମୀ ହେଉଛି ପ୍ରଥମ ଭଗବାନ, ଆଉ ତାପରେ ଯାଇକି ଶାଶୁ ଶ୍ୱଶୁର, ଶାଶୁ ଘରେ ଯାହା ବି ଯିଏ ଦେଢ଼ଶୁର ଯିଏ ବି ଥାନ୍ତୁ, ତ ଫାଷ୍ଟ ଭଗବାନ ହେଉଛନ୍ତି ସ୍ୱାମୀ। ଆଉ ଯଦି ଆପଣମାନେ ସ୍ୱାମୀକୁ ଯଦି ଖୁସି ରଖୁଛନ୍ତି, ତାଙ୍କ ସେବା କରୁଛନ୍ତି, ତାଙ୍କ ମାନେ ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, ତାଙ୍କୁ ମାନେ ଡେଲି ଡେଲି ଖାଇବା ଇଏ ମାନେ ଖାଇବା ତାଙ୍କ କେୟାର ସବୁ କରୁଛନ୍ତି ନା, ମାନେ ବହୁତ ଭଲ। ସ୍ୱାମୀକି ଆକ୍ଚୁଆଲି ଗୋଟେ କଥା କହିବି, ସ୍ୱାମୀମାନଙ୍କୁ ରେସପେକ୍ଟ ଦିଅନ୍ତୁ। କାହିଁକି ନା ମାନେ ଗୋଟେ କଥା ଅଛି, ମୁଁ କହିବି, ମାନେ କହିବାକୁ ଚାହୁଁନଥିଲି କିନ୍ତୁ କହିବି। ଯଦି ଗୋଟେ ସ୍ୱାମୀ ପଇସା ରୋଜଗାର କରୁଛି, ତ ଭାବୁଛି ମୋ ମାନେ ସ୍ତ୍ରୀ କି ମୋ ଖୁସି ସବୁ ମାନେ ଦୁନିଆରେ ଯେତେ ଖୁସି ମୁଁ ସବୁ ଆଣି ଦେଇଦେବି, କାହିଁକିନା ମୁଁ ମାନେ ପଇସା ରୋଜଗାର କରୁଛି, ମୁଁ ବହୁତ ଖୁସିରେ ରଖିବି। ସେ ଏଇଆ ହିଁ ଭାବିବ ସ୍ତ୍ରୀ କେମିତି ଖୁସି ରଖିବି। ଆଉ ଗୋଟେ ସ୍ତ୍ରୀ ଯଦି ଚାକିରି କରୁଛି, ପଇସା ଯାଉଛି, ହଁ ମୁଁ ପଇସା ରୋଜଗାର କରୁଛି, ମୋର ଏଇ ସ୍ୱାମୀ ତମେ କ'ଣ ଦରକାର ବା, ତମେ ଯା, ମୁଁ କେତେ ଏମିତି ସ୍ୱାମୀ ପାଇବି। କିନ୍ତୁ ପଇସା ରୋଜଗାର କଲେ ତାଙ୍କର ମାନେ ସେଇଟା ନୁହେଁ, କାହିଁକି ନା ପଇସା ଆଗରେ କିଛି ବି ମାନେ ନୁହେଁ। ଆଉ ପଇସା ପଛରେ ଯିଏ ପଡ଼ନ୍ତି ନା ସେଇଟା। ଆଉ ମୁଁ ମାନେ ମୋ ଲାଇଫରେ କହୁଛି, ମୁଁ ବେଶୀ ପଇସାକୁ ମୁଁ ବେଶୀ ଇଏ କରେନି, ଆଉ ସେ ଜିନିଷକୁ ମୁଁ କେୟାର କରେନି। ମୋର ମାନେ ସ୍ୱାମୀ ଅଛି, ଆଉ ସେ ମୋ ହେଉଛି ଭଗବାନ, ତାଠୁ ଆଉ ବଡ଼ ଜିନିଷ ମୋର କେହି ନାହାନ୍ତି। ମାନେ କେହି ନାହାନ୍ତି ମାନେ ନୁହଁ, ଯଦି ସ୍ୱାମୀ ଅଛି ନା ତାପରେ ମୋର ପଇସା ଭଲ ମନ୍ଦ ଏଇଟା ପିନ୍ଧିବି ସେଟା ସେମିତି କିଛି ନାହିଁ। ମୋର ଭଗବାନ ହେଉଛି ମୋ ସ୍ୱାମୀ। ମାନେ ସତରେ ମାନେ ଯଦି ଯେତେବେଳେ ଝିଅ ଥିଲି ତ ମୁଁ ସବୁବେଳେ ଶିବଙ୍କୁ ବହୁତ ଭଲ ପାଏ, ଆଉ ଶଙ୍କର ଭଗବାନ ସହିତ ମୋର ବହୁତ ପ୍ୟାର ଆଉ ସବୁ। ମାନେ ମୁଁ ତାଙ୍କୁ ହିଁ କହିଥିଲି କି ଯେଉଁ ଜିନିଷ ମାନେ ମୁଁ ତ ମାନେ ଦେବତା ନୁହେଁ, ଯାହାକୁ ପାଇବି ମୋର ସେ ହେଉଛି ସ୍ୱାମୀ, ହେଉଛି ଭଗବାନ। ଆଉ ମୁଁ ସେଇ ଭଗବାନ ହିଁ ଜାଣିନଥିଲି ସେତେବେଳେ, ସ୍ୱାମୀ ଭଗବାନ କିଛି ନାହିଁ, ଏବେ କିନ୍ତୁ ଜାଣୁଛି ସତରେ ଭଗବାନ। ସାର୍ ଯଦି କିଛି କୁହନ୍ତି ନା, ମୁଁ ଯଦି ନ ମାନିବି ମୋର କିଛି ବି ନା ଅସୁବିଧା ହୁଏ, ସତ କଥା। ଆଉ ସେଥିପାଇଁ କିନ୍ତୁ ଦୟାକରି କହୁଛି, ଆଜିକାଲି ଯେଉଁ ସ୍ତ୍ରୀମାନେ ଅଛନ୍ତି ପରପୁରୁଷକୁ ଅନଉଛନ୍ତି, ମୁଁ ଦୟାକରି କହୁଛି ପ୍ଲିଜ୍ ଭଉଣୀମାନେ ସ୍ୱାମୀକି ହିଁ ପ୍ୟାର କରନ୍ତୁ, ସ୍ୱାମୀକୁ ଭଗବାନ ମାନନ୍ତୁ, ସେବା କରନ୍ତୁ, ସବୁଠୁ ବେଷ୍ଟ ହେବ, ଆପଣଙ୍କର କିଛି ବି ହେବନି। ଆଉ ଯେଉଁମାନେ ଅଛନ୍ତି କି ମୁଁ ରୋଗୀନା ହେଇଯାଇଛି, ମୁଁ କାମ କରିପାରୁନି, ମୋ ସ୍ୱାମୀ କରୁ, ନା ନା, ଯଦି ପାରୁଛନ୍ତି, ଆପଣଙ୍କ ଦେହ ବହୁତ ଖରାପ ଅଛି, ସେମାନେ ଖୁସିରେ କରୁଛନ୍ତି, ସେଇଟା ଭଲ। ଯଦି ଆପଣମାନେ ମାନେ ସେମାନେ ଖୁସିରେ କରନ୍ତୁ ନା, ଆଉ ଆପଣମାନେ କହିବେ ଏଇଟା କର ସେଇଟା କର, ସେଇଟା କିନ୍ତୁ ବହୁତ ଖରାପ। କାହିଁକିନା ସ୍ୱାମୀକୁ ଆପଣମାନେ ପୁରା ଆପଣଙ୍କ ତଳେ ରଖିଦେଲେ, ସେଇଟା କେବେ କରିବେନି। ମୋ ଯେତେ ଦେହ ଖରାପ ହେଲେ ବି ମୁଁ କରିବା ପାଇଁ ଚେଷ୍ଟା କରେ, କାହିଁକିନା ସବୁବେଳେ ସାର୍ ମୋତେ ପାଟି କରନ୍ତି, କିନ୍ତୁ ମୁଁ କରିବା ପାଇଁ ଚେଷ୍ଟା କରେ। କେବେ ବି ଯେତେ ଦେହ ଖରାପ ହଉ କରିବାକୁ ଚାହିଁବେ ତ ସିଏ ଯଦି ଖୁସିରେ କରୁଛନ୍ତି ତ ଭଲ କଥା, କରିବେ, କିଛି ଅସୁବିଧା ନାହିଁ। ହେଲ୍ପ କରିବା ପାଇଁ ତ ନିହାତି ଦରକାର। ତା ମାନେ ନୁହଁ ଯେ ଆପଣଙ୍କର କିଛି ଇଏ ଜିନିଷ ଆପଣମାନେ ତାଙ୍କୁ କରେଇବେ ସେସବୁ ନାହିଁ। ନିଜେ ଯେତିକି ହେଉଛି କରନ୍ତୁ। ଯଦି ନ କରିପାରୁଛନ୍ତି ନା, ସେ ଠାକୁରଙ୍କୁ କହିଦିଅନ୍ତୁ କି ମୁଁ କରିପାରୁନି, ତ ମୋ ସ୍ୱାମୀକି ବି ମୁଁ ଏତେ ମାନେ ତଳେ ରଖିବା ପାଇଁ ଚାହୁଁନି, ତ ମୁଁ କ'ଣ କରିବି? ତ ସିଏ ବାଟ ଦେଖେଇଦେବେ। ଯେମିତି ହେଲେ ଯେମିତି ଯେତେ ଦେହ ମୋର ଖରାପ ଥାଉ, ମୁଁ ସାର୍ଙ୍କୁ କେବେ ମୋତେ ଇଏ କରେନି। ମୋର କପଡ଼ା ଫପଡ଼ା ଧୋଇବା ପାଇଁ ପୁରା ସାର୍ କହିବେ ମୋତେ ତ ଥଣ୍ଡା ଫଣ୍ଡା ଜ୍ୱର ହେଉଛି, ମୁଁ ଧୋଇଦେବି, କିନ୍ତୁ କେବେ ବି ମୁଁ ଦେଇନି ମୋର ପାଟ ଲଗା ଧୋଇବା ପାଇଁ। କିନ୍ତୁ କେବେ କେବେ ସିଏ ଧୋଇ ଦିଅନ୍ତି ଯଦି କିଛି ଅଲଗା ଡ୍ରେସ୍ ଫ୍ରେସ୍ ହେଇଥିବ ତ। କିନ୍ତୁ ପ୍ରଥମେ ମନେ ରଖିଥାନ୍ତୁ ସ୍ୱାମୀ ହିଁ ଭଗବାନ। ସ୍ୱାମୀକି କେବେ ବି ଇଏ କରିବେନି, ତଳେ ରଖିବେନି, ଚାହିଁବେନି କି ମୋ ଉପରେ ଅଛି, ମୁଁ ଚାକିରି କରୁଛି, ମୁଁ କେବେ ବି କରିବେନି। ଯେତେ ଆପଣମାନଙ୍କର ଗୁଣ ଥାନ୍ତୁ ତ ଇଏ କରିବେ, କାହିଁକି ନା ଉପରେ ତ ଛାଡ଼।
ବେଶୀ କଥା ହେଇଗଲି ଆପଣଙ୍କ ସହିତ, ମୋ ମୁଣ୍ଡ କ'ଣ ହେଲାଣି, ଶୋଇବି ଟିକେ, ରେଷ୍ଟ ନେବି। ତ ଖାଇବା ପିଇବା ସରିଗଲାଣି, ସାର୍ ପଳେଇଗଲେଣି। ସବୁ ଭିଡ଼ିଓ ଆପଣମାନଙ୍କର ଅଛି, ତ ସେଇଥିରେ ଦେଖିବେ। ତ ରହିଲି, ନମସ୍କାର। ମକର ସଂକ୍ରାନ୍ତିରେ ଏଇଠି ପୂଜା ହେଉଛି। ଦେଖନ୍ତୁ, ଆଣିଛି ସବୁ କ'ଣ କ'ଣ। ଏଇଠି ଫୁଲ ଦୁଇଟା ମିଳିଛି, ବଡ଼ କଥା। ଦେଖନ୍ତୁ, ଦହି, ଦେଖନ୍ତୁ ରାଶି ଲଡ଼ୁ, ଆଉ ଏଇଠି ଦେଖନ୍ତୁ କ୍ଷୀର ଏଇଟା। ତ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ମକରର ଭୋଗ କରିବି। ଗାଧେଇ ସାରିଲିଣି, ଗାଧେଇକି ମାନେ ବେଶୀ ସଜବାଜ କିଛି ହେଇନି, ମୋ ଦେହ ଖରାପ ତ ଜାଣିଥିବେ। ତ ଗାଧେଇ ସାରିଲିଣି, ଗାଧେଇକି ଏଇଠି ତ ଭୋଗ ପୁରା ରେଡ଼ି କରୁଛି। ଏଇଠି ଭୋଗ ରେଡ଼ି କରିବି, ତାପରେ ଯାଇକି ମୁଁ ଯାହା କରିବି। ତ ଏଇଠି ମୋର ଗୁଡ଼ ଆଉ ଇଏ ଦେଇକିରି ଦହି, କ୍ଷୀର। କ୍ଷୀର ଟିକେ ଅଧିକ ଦେଇଦେଲି, ଜାଣିପାରିଲିନି, ଦେଇଦେଲି ଚଳିବ। ତ ଏଇଠି ଦିଆହେଲା। ତାପରେ ଏଇଠି ଦେଖନ୍ତୁ, ଚାଉଳର ଗୁଣ୍ଡ କରାହେଇଛି। ତ ଏଇଠି ମକର ଚାଉଳ ପଡ଼ିବ। ତ ନୀତି ନିୟମ କ'ଣ ଆଉ ଅଛି ମୁଁ ତ ଜାଣିନି, ଆପଣମାନେ କହିବେ, କାହିଁକିନା ମୁଁ ଯେତିକି ଜାଣିଛି ସେତିକି ମୁଁ କରୁଛି। ଆଉ ଗୋଟେ ଛୁରୀ ଆଣେ, ଛୁରୀ ଆଣିକି କାଟିବାକୁ ପଡ଼ିବ। ଏଠି ଦେଖନ୍ତୁ କଦଳୀ। ସାର୍ ଡ୍ୟୁଟି ପଳେଇଲେଣି, ମୁଁ ଏଇଠି ମାନେ ପୂଜା ଫୂଜା କରିକିରି ଆଉ ଇଏ କରିବି। ମାନେ ପୂଜା କରିସାରିଲା ପରେ ଯାଇକି ମୁଁ ଟିକେ ଖାଇବି। ମୋର ଦେହ ଠିକ୍ ନାହିଁ, ଆପଣମାନେ ଜାଣିଛନ୍ତି। ତ ମୁଁ ଖାଲି ଠାକୁରଙ୍କୁ ପୂଜା କରିବା କଥା, କାହିଁକିନା ସେଠି ତ ମମି କରିବେ କ'ଣ କେମିତି କ'ଣ ନାହିଁ, ଏଠି କରିଦେଉଛି। ଏ କଦଳୀ ଦେଇଛି ଯେ ଦେଖ କେମିତି। ତ ଏମିତି ପୂଜା କରିଦିଏ, ତାପରେ ଯାଇକି କଦଳୀକି କାଟିକି ପକେଇଥିଲେ ହେଇଥାନ୍ତା, ଚକୁଡ଼ି ଦେବି ଯିବ। ଏଠି ଆପେଲ ଆଉ ଅନାର କାଟିବା ପାଇଁ ପଡ଼ିବ, ନଡ଼ିଆ ଫଟେଇବା ପାଇଁ ପଡ଼ିବ। ତ ନଡ଼ିଆଟା ଫଟେଇକି ଆଣେ। ଏଠି ଦେଖନ୍ତୁ ନଡ଼ିଆ, ଦେଖନ୍ତୁ ଏଇଠି ପୁରା ଗୋଟା ନଡ଼ିଆ ବାହାରି ପଡ଼ିଲା। ଦେଖନ୍ତୁ, ଏଇଟା ପୁରା ଗୋଟା ନଡ଼ିଆ ବାହାରି ପଡ଼ିଲା, କେତେ ବଢ଼ିଆ ଦେଖୁଛନ୍ତି, ଗୋଟା ନଡ଼ିଆ ବାହାରି ପଡ଼ିଲା। ତ ଏଇଠି ମୁଁ ରଖିଦିଏ, କାଟିବି, ଛୁରୀ ଆଣେ, ଆକୁ ସବୁ ରଖିଦେଇକି ଦିଏ, ପକେଇଦେବି ଆପେଲ। କାଟିବା ଗୋଟେ ଲୋକ ଦରକାର, କ'ଣ କରିବ? ଗୋଟେ ପନିର ଫନିର ହେଲେ ମୁଁ କାଟି। ଏମିତି ଟିକେ ଟିକେ କରି ପକେଇଦେବି। ପୋଛା ସକାଳୁ ପୋଛା ଲଗେଇଲି, ସାର୍ଙ୍କୁ ନାସ୍ତା ଦେଲି, ସାର୍ ଖାଇକି ଗଲେ। ତାପରେ ପୋଛା ଲଗେଇଲି, ପୋଛା ଲଗେଇକିରି ଗଲି, ଯାଇକି ଆଣିଲି କ୍ଷୀର ଆଉ ଦହି ସବୁ ଆଣିଲି। ଆଉ କାଲି ଫଳ ଫଳ ନେଇ ଆସିଥିଲି, ଆଜି ଯାଇକି ସକାଳୁ ଆଣିଲି। ଆଉ ଏବେ ଡାଲି ବି ବସେଇ ଦେଇଥିଲି, ସିଝି ଯାଇଛି, ଆଉ ଗୋଟେ ରୋଷେଇ ବି ହେବ। ତ ଆଗେ ପୂଜା ଫୂଜା କରିଦିଏ, 10ଟା ଭିତରେ ପୂଜା ସାରିଦିଏ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ ବୋଲି ମୋତେ ଇଏ ହେଉଛି, ନହେଲେ ମାନେ ମୋର କିଛି ଟେନସନ୍ ନାହିଁ।
ଦେହଟା ଟିକେ ଭଲ ନାହିଁ ବୋଲି ମୋତେ ଲେଟ୍ରେ ସାର୍ ମନା କରିଥିଲେ କି ଗାଧେଇବୁନି ଆଉ ପୋଛାପୋଛି ହେବ। ଆଜି ଟିକେ ଢାଳି ହେଇ ପଡ଼ିଛି ସଂକ୍ରାନ୍ତିରେ। ତାପରେ କୋରିକି ପକେଇବି, ଖଣ୍ଡ ଖଣ୍ଡ କରି ପକେଇଦେମି ଆଉ ପୂଜା କରିଦିଏ, ତାପରେ ଯାଇକି ଯାହା କରିବି। ପୂଜା କରି ସାରିକି ଆପଣଙ୍କ ସହିତ କଥା ହେବି, ବହୁତ ଟାଇମ୍ ହେଇଗଲାଣି। ମୁଁ ଦେଖନ୍ତୁ, ମୋର ଭାତ ହେଇସାରିଲାଣି। ପୂଜା କରିକି ଆସିକି ଏଠି ଆଳୁ ପକେଇ ଦେଇଛି ଡାଲିରେ, ଡାଲି ହେଇଗଲାଣି। ଏଠି ହେବ କୋବି ମଟର ଆଳୁ, ତ ଏଠି ଶିମ ଭଜା ହେବ। ତ ଏଇଠି ମସଲା କଷୁଛି, ମସଲା କଷୁଛି। ମସଲା କଷିକିରି ତ ବନେଇବି। ଆଉ ବାବୁ ତାର ଏଠି କ'ଣ କରୁଛି? ବାବୁ ହାଏ କର, ହାଏ କହ, ଟାଟା ଟାଟା, ହାଏ ହାଏ ହାଏ, ଟାଟା ଟାଟା କହ, ଟାଟା କର, ଟାଟା। ହଁ, ଟାଟା ଟା କହ ଟା। ସେ ତାର ମୁଢ଼ି ଖାଉଛି, ମୁଢ଼ି। ହଁ, ମୁଁ ମୋର ରୋଷେଇ ଚଲେଇଛି। ଏଠି ରୋଷେଇ କରିକି ଯାଇକି ତ ଆପଣଙ୍କ ସହିତ କଥା ହେବି। ଆଉ ମୁଁ ଆକ୍ଚୁଆଲି ମିଲି ଗୋଟେ ଶାଢ଼ୀ ଆଣିକି ଦେଲା, ସୂତା ଶାଢ଼ୀ ପିନ୍ଧିଛି, ତ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମସଲା ହେଇଗଲାଣି। ହାପି ମକର ସଂକ୍ରାନ୍ତି। ଦେଖନ୍ତୁ, ମିଲି ତାର କ'ଣ ସବୁ ଇଏ କରିଛି ଦେଇଛି। ହାପି ମକର ସଂକ୍ରାନ୍ତି। ତ ଫ୍ରେଣ୍ଡସ୍ ମାନେ, ଏବେ ମୋର ସବୁ ସରିଗଲାଣି। ସାର୍ ଆସିକି ଖାଇକି ପଳେଇଲେଣି, ତ ଖାଇବା ଭିଡ଼ିଓଟା ବନେଇ ପାଇଲିନି, ତ ଏବେ ସରିଗଲା। ଯଦି ମୋ ଭଲ ଲାଗୁଛି ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଯେଉଁମାନେ ନୂଆ ଅଛନ୍ତି। ହେଲା ତ ଠିକ୍ ଅଛି। ମୁଁ ଏବେ ମାନେ ଦେହ ତ ଠିକ୍ ହେଲାନି, ଆସ୍ତେ ଆସ୍ତେ ଭିଡ଼ିଓ ବନେଇବି। ଆଉ ଏବେ ଏଇଠି ମାନେ ଭିଡ଼ିଓଟା ଆଜି ସଂକ୍ରାନ୍ତିର ପୁରା ଏଇଠି ରଖୁଛି। ନମସ୍କାର।